ଡବା ଝାଡ଼ା ଯିବା ଟିକେ ଟିକେ ଘଷି ଦବା। ରାମ ଖଇନି କାହାକୁ ମୁଁ ପ୍ରେମ କରିନି। ହଇରା ଗୁଡି ଆଇରା।
ଧୀନ ଚିରାୟ ତିନ ଚିରାୟ ଭଗବାନ ପ୍ରଭୁ, ତୋ ଭଣ୍ଡାର କୋଟି ଭଣ୍ଡାର ହେଇଥାଉ। ବାହାରିଲେ ବଦ୍ୟମଣି ସେ ଡାକ ଶୁଣି, ଔଷଧ ଗଣ୍ଠିଲା ଘେନି ସେ ବଦ୍ୟମଣି। ଆସରେ ପିଲେ, ଔଷଧ ନେବ ଔଷଧ, ନାଳ ଝାଡା, ରକ୍ତ ଝାଡା, ଦାନ୍ତ ପଚା, ଯେତେ ପ୍ରକାର ଔଷଧ ଅଛି ନେବ।
ହେ ବୈଦେ,
ଆଜ୍ଞା।
ତମର କି ଔଷଧ କିଓ?
ଆମର ଆଜ୍ଞା ଛେଚା, କୁଟା, ବଟା, ମାନେ ସ୍ୱଦେଶୀ ଔଷଧ।
ହଁ, ଆଚ୍ଛା। ଆଚ୍ଛା। ହେ ବୈଦେ, ତମର ତ ମରିବା ବୟସ ପ୍ରାୟ ହେଲାଣି।
ଆଜ୍ଞା। ଆଜ୍ଞା।
ଆଉ ତମେ ତ ଏସବୁ କାମ ପାଇଁ ପାରୁନଥିବ।
ଆଉ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ।
ହଁ। ହଁ।
କିଏ ଆଜି ମରିବ, କିଏ କାଲି ମରିବ, ମରିବାଟା ନିଶ୍ଚିତ।
ନାଇଁ, ମୁଁ ପଚାରିବା କାରଣ କଣ କି ତମର ଆଉ ଘରେ ସବୁ କିଏ ଅଛନ୍ତି ତମକୁ ସାହାଯ୍ୟ କରିବା ପାଇଁ?
ମୋ ଘରେ?
ହଁ।
ମୋ ଘରେ ଡବଲ ନାତି।
ହଁ।
ଡବଲ ଜିନିଷ।
ଡବଲ ଜିନିଷ।
ସବୁ ଡବଲ।
ଆଉ ଡବଲ ଜିନିଷ କଣ?
ଜାଣିନ?
ନା।
ୟାଙ୍କର ପୁଣି ମରିବା ବୟସ ହେଲାଣି, ଇଏ ଜାଣିନାହାନ୍ତି ଡବଲ ଜିନିଷ କଣ।
ନା।
ଜାଣିନ?
ନାଇଁ।
ମୋ ମାଇପଟ ବି ଡବଲ।
ଏ ସ୍ତ୍ରୀ କହୁନ, ମାଇପ କଣ ଗୋଟେ କହୁଛ କି?
ଓଇ ସ୍ତ୍ରୀ।
ହଁ, ହଉ।
ବୁଝିଲେ କି ଆଜ୍ଞା?
ହଁ।
ମୁଁ ଔଷଧ ବିକ୍ରି କରିବା ଆସିବା ବେଳେ ନାତି ଗୋଟିଏ ଆସିଥିଲା।
ହଁ। ହଁ।
ସେ ଆର ନାତିଟାକି ଭିଡ଼ିକି ଧରିକି ଆସିଛି।
ହଁ।
ଏଇ ନରସିଂହପୁର ଫିଲ୍ଡ ଭିତରେ।
ଆଚ୍ଛା।
କହିଲା, ଅଜା ହେ, ମୁଁ ମଞ୍ଜି ଖାଇବି।
ହଁ। କାଜୁ ମଞ୍ଜି?
କହିଲା ଗଛର ମଞ୍ଜି।
ହଁ।
ସେ ଗଛରେ ମଞ୍ଜି ହଉଛି ବୋଲି କହିଲା ଗଛ ମଞ୍ଜି ଖାଇବି।
ଆଚ୍ଛା।
ଚଢେଇ ଆଉ।
ଆଚ୍ଛା, ଆରେ ବୈଦେ, ଟିକେ ଦେଖ, ହାତୀ ବୁଲୁଥିଲେ କୁଦି ଦେଇଥିବେ।
ଆଜ୍ଞା। କଣ କହୁଛ?
ହଁ।
ଏ କାଜୁ ଫିଲ୍ଡରେ ହାତୀ?
ହଁ।
ହଇରେ ଅନିତି, ଏ ଅନିତି, ଆରେ ଜଲ୍ଦି ଆସ ରେ, ହାତୀ ଆସିଛି କାଜୁ ବାରିକି। ଆରେ ଅନିତି।
ଅଜା।
ଆରେ ତମର ଏତେ ଲେଟ୍ ହେଲା କଣ ପାଇଁ?
ଆଲୋ ଅଜା, ଏଠି ତତେ କଲି।
ସର୍ବାରିଷ୍ଟ ଶାନ୍ତି ହଉ, ଶାନ୍ତି ହଉ। ତୁ ଥା, ତୋ ବଡ ଭାଇ ମରୁ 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 ମରୁ।
ଚାଲ ଓଳିକି।
ସର୍ବାରିଷ୍ଟ ଶାନ୍ତି ହଉ, ଶାନ୍ତି। ହରେ ଅନିତି।
ହଁ ଅଜା।
ଏ ଆରେ, ତମେ କଣ ସେପାଟକୁ ପାସ କଲ?
ଆଲୋ ଅଜା, ଆମେ ପୁରା ହାବୁଡା ବ୍ରିଜ ତଳେ ଗଳିଗଲୁ।
ହା ବୁଢା ଭିତରେ ଗଳିଗଲ?
ହଁ।
ଏ ଶଳେ। ଆଚ୍ଛା ଅନିତି।
ହଁ ଅଜା।
ତମର ଏତେ ଆସିବାର ଲେଟ୍ ହେଲା କଣ ପାଇଁ କିରେ?
ଆଲୋ ଅଜା।
ଓ।
ଆଇକି ପୁରା ଇଣ୍ଟରଭ୍ୟୁ ଦଉଥିଲି।
କାଜୁ ବିଲ୍ଡ ଭିତରେ।
ଆଇକି ଇଣ୍ଟରଭ୍ୟୁ ଦଉଥିଲ?
ହଁ।
ଆରେ, କୋଉ ଇଣ୍ଟରଭ୍ୟୁ?
ଆଲୋ, ଇଣ୍ଟରଭ୍ୟୁ ଜାଣିନୁ?
କି ପ୍ରକାରିଆ ଇଣ୍ଟରଭ୍ୟୁ?
ଆଲୋ, ସେଟା ଗୋଟେ ଓଡିଆ ଗୀତ ଫଙ୍କସନ ହବ, ନାଚିବ।
କଣ କହୁଛୁ?
ହଁ ଲୋ ଅଜା।
ସତ ନା କଣ?
ହଁ।
ଆଇ ଆସିଛି?
ହଁ।
ଦେଖି, ଡାକିଲ ଡାକିଲ।
ଏ ଆଇଲ, ଆଉ ଥରେ ଟ୍ୟୁସନ କରିବା, ଆସେ ଆସେ।
କାଜୁ ବିଲ୍ଡ ଭିତରେ କରିଥିଲା, ଏଠେଇ ଟ୍ୟୁସନ କରିବା।
ଆସେ।
ହରେ ଅନିତି, ଆରେ ଏଇ ଗୀତରେ ଏତେ ସମୟ ତମେ ଇଣ୍ଟରଭ୍ୟୁ ନଉଥିଲ?
ହଁ ଅଜା। ଆଲୋ, ସେଇ ଗୀତ କଣ ହେଲାଇଁ?
ଆଉ?
ହବ, ରହୁନୁ, ମୁଁ ଗାଉଛି।
ଆଏ ରହୁନ, ମୁଁ ଟିକେ କରିବି।
ଆଇଲା ଓଳିକି।
ମୁଁ ତ ଏଇଠୁ ଟେକିଦେଲେ ହେଲା ଆଉ।
ଏ ଶଳା ନାତିଆ।
ଆଇ, ଅନ୍ଧାର ଭିତରେ ପଶି ପଶି ପଶିଗଲି।
କଣ କହୁଛୁ?
ଏ ତମେ କଣ ଖରାପ ଭାବୁଛ କି?
ନାଇଁ ମ।
ନାତିଆ ତ ପଶିଲା, ଆଉ କିଏ ପଶିଛି?
ନାଇଁ, ନାତି ତ ଆଉ ଭାବିବା ଦରକାର ନାହିଁ। ଆଉ ତମେ ଆଇଲନି ରହୁ। ଇଏ ନାତି ବାଡି ପଡା ମତେ ଦିହି ଜାଗା ଆଉ ବସେ ଉଠେଇ ଦଉନି, ଖୁଆଇ ଦଉନାହାନ୍ତି, ମୁତେଇ ଦଉନାହାନ୍ତି। ଏ ବାଡି ପଡା ନାତି ଯୋଉ ଦିଟାକ ଯୋଉ ହଇରାଣ କରୁଛନ୍ତି କହନି।
କରିବେନି ହଇରାଣ, ଆଉ କିଏ କରିବେ କହିଲ?
ହଁ।
ଆଲୋ ଅଜା।
ଓ।
ଆଲୋ, ଆମ କାଜୁ ଫିଲ୍ଡ ଭିତରେ ଟ୍ୟୁସନ ଅଧା ଥିଲା, ଆଉ ଅଧା କରିବୁ।
କଣ କହୁଛୁ?
ହଁ ଲୋ ଅଜା, ଆଉ କରିବୁ।
ଆରେ, ଯାହା କରିବା କଥା ଏବେ କର, ମୁଁ ପାର୍ବତୀ ବନକୁ ଯିବି, ତାପରେ ତମେ ଯାହା କରିବା କଥା କରିବ ଆଉ।
ହଁ ଅଜା, ଗୀତଟା ମୁଁ ଗାଉଛି, ଶୁଣେ।
ଓହୋ।
ଅବା ଡବା ଅଣ୍ଟା ତଳେ ଗୁଡାକୁ ଡବା, ଝାଡା ଯିବା ଟିକେ ଟିକେ ଘଷି ଦବା। ରାମ ଖଇନି କାହାକୁ ମୁଁ ପ୍ରେମ କରିନି, ଆଇରା ଗୁଡି ଆଇରା।
ହେଇଟି।
କଣ ମା?
ତମେ ଯଦି ନାତିକି ଇନ୍ତିଆ ଶିଖେଇବ ନା, ମୋ ଔଷଧ ବେପାର ବି ବୁଡିଯିବ,
ହଁ, ହଁ।
ବୁଝିଲ କି?
ହଁ।
ତମେ ଏଥର ଯାଅ।
ଯାଉଛି।
ହେଲା?
ହଁ।
ମୁଁ ଟିକେ ଔଷଧ ବେପାର କରିକି ଯିବି।
ହଁ।
ୟାଙ୍କ ପାଇଁ ଚିଉଟା ପକୋଡ଼ା, କଦଳୀ କାଠୁଆ ସବୁ ସେକିକି ରଖିଥବ।
ହଁ, ହଁ, ହଉ ଲୋ।
ହେଲା?
ହଁ।
ଆଉ ଯାଅ।
ଯାଉଛି।
ଆ ତମକୁ ଶୁଭିଲାନି କି?
ଫେରିଆ ପଛରୁ ଡାକୁଛ।
ନାତି ହାତରେ ସେ ଦୁଧ ହାଣ୍ଡି ପଠେଇଥିଲଟି?
ଦେଇଥିଲି।
ଦେଇଛ?
ହଁ।
ଓ ହଉ, ତମେ ଏଥର ଯାଅ।
ତେମେ ତ ଯାହା କରୁଛ କରୁଛ, ବାଡ଼ି ପଡ଼ା ସେଇଦିନଠୁ ରାତି 2ଟା ଆଣିଲା ଦିନଠୁ ଆଉ ପଚାରୁନ ଟିକେ।
ଆ ନିଜ ନାତି ତ କହିବା କାହାକୁ?
ହଁ।
ଆଉ ତମେ ଏଥର ଯାଅ।
ଯାଉଛ ନାତି ନିହାତି, ତେମେ ଟିକେ ଆଉ ପଚାରୁଛ ମତେ?
ମୁଁ କେମିତି ପଚାରିବି?
ହେ ବୈଦେ।
ଆଜ୍ଞା।
ଇଏ ବଡ ନାତି ତ ଆଇକି ଟିଉସନ କଲା, ସାନ ନାତିର କଣ ଅଧା ଥିଲା ବୋଲି କହୁଥିଲା।
ସାନ ନାତିର?
ହଁ।
ହରେ ନାତି।
ଓଲା ଯା।
ତୋର ଅଧା ଟିଉସନ ଅଛି?
ହଁ, ଇଂଲିଶ ଗୀତରେ।
ହେ।
କଣ କହୁଛ?
ସାନ ନାତି ତମକୁ ଇଂଲିଶରେ କରିଥିଲା?
ହଁ।
ଦେଖି ସାନ ନାତି କେମିତି ଇଂଲିଶରେ କରିଥିଲୁ। ସିଆଡ଼େ କଣ ଚଢି ଯାଉଛ? ସିଆଡ଼େ କଣ ଚଢି ଯାଉଛ ଉପରକୁ? ଖସିକି ଟିକେ ଟିକେ ଜାଗା ଗ୍ୟାପ କର, ଗ୍ୟାପ କର।
ପରେ ଯାହା ହଉନ୍ତି ନା ରଖେଇ ବସେଇ ଦଉନାହାନ୍ତି।
ହରେ ଇଂଲିଶରେ ଟେଙ୍ଗା ଟେଙ୍ଗା କରିବ ବୋଲିକା କଣ ପୁରା ଚଢିଯିବ?
ହଁ।
ଶଳାଙ୍କୁ ବାଡେଇବି ଯେ ନା ଟେଙ୍ଗେ ଟେଙ୍ଗେ ହେଇଟି।
ହଁ।
ତମେ ଟିକେ ଦୂରେଇକି ରହିବ।
ହଁ।
ତମେ ଏଥର ଯା।
ଯାଉଛି।
ଦୁଧ ହାଣ୍ଡି ବସେଇଥବ।
ହଁ।
ମୁଁ ଗଲେ ଖାଇବି।
ହେଲା।
ଅଜା, ଆଇ ଦେଇଛି, ପଠେଇଛି ବଡ ଭାଇ ହାତରେ।
ହଉ ହେଲା। ଆଚ୍ଛା ନାତି।
ହଁ ଯା।
ଆଇକି ତ ଟିଉସନ କଲ, କମ୍ପିଟିସନ ଥିଲା ବୋଲି ତମର ଏତେ ଲେଟ୍ ହେଲା କଣ ପାଇଁ?
ହଁ। ଆଲୋ ଅଜା।
ଓ।
ଯୋଉ ଗୋବରା ନୁହଁ, ଗୋବରା।
ହଁ।
ଆଲେ ତ କଣ କହୁଛୁ କହିଲୁ? ଖାଲି ମୁଣ୍ଡ ବାଡେଇ ଦଉଛି, ଗାଣ୍ଡିକୁ ଛେଚୁଛି, ମୁଣ୍ଡ ବାଡେଇ ଦଉଛି, ଗାଣ୍ଡିକୁ ଛେଚୁଛି।
ହେଇଛି କଣ?
ଆ ତୁ ଜାଣିପାରୁନୁ, କହୁନୁ କଣ ହେଇଛି?
ମୁଁ କେମିତି ଜାଣି? ତୁ ତ ପରୀକ୍ଷା କରିକି ଦେଖିଥବୁ।
ହଁ।
ତାର କଣ ହଉଥିଲା?
ତାର କୁଣ୍ଡିଆଣି ହଉଥିଲା।
ଔଷଧ ଦେଇପାରିଲୁନି?
ନା।
ଆରେ କୁଣ୍ଡିଆଣିକି ଜାଣିଛି, ବାଇ ଢଙ୍କ ପିଛୁ ବାତି, ବାଇ ଢଙ୍କ ପିଛୁ ବାତି, ତା ଦେହେ ବଳି ଦବୁ ଆଣି ସେ ବଦ୍ୟମଣି। ବୁଝିଲୁ ଅନୀତି?
ହଁ ଯା।
ଗୋଟିଏ ପାନ ଲଗେଇବ ଆଉ ତା ରୋଗର ଗୋଜ ମରିଯିବ ଆଉ। ଆଚ୍ଛା ନାରଣ।
ଓଲା ଯା।
ତୋର କଣ ହେଲା କାରଣ?
ଆଲୋ ଅଜା, ଏଇ ଯୋଉ ଧୀରଣ ସାରେ।
ହଁ।
ତାଙ୍କର ନୂଆ ପିଲାଙ୍କୁ ଖାଲି ଟ୍ୟୁସନ କରିକି ତାଙ୍କ ଆଖି ଧରିଛି।
ଆରେ ଆଖି ଧରାକୁ ଜାଣିଛ, ଧାନୁଆ ଲଙ୍କା ମରିଚ, ଧାନୁଆ ଲଙ୍କା ମରିଚ, ଚୁପୁଡ଼ି ଦବ ପାଣି ସେ ବଦ୍ୟମଣି। ବୁଝିଲି ଅନୀତି?
ହଁ ଯା।
ଏ ଗୋଟିଏ ଟୋପା ପକେଇବୁ ଆଉ ରୋଗର ପୁରା ଘର ବନ୍ଦ ହେଇଯିବ ଆଉ।
ହଁ।
ଆଚ୍ଛା ଅନୀତି।
ହଁ ଯା।
ଆଉ କଣ ପାଇଁ ଲେଟ୍ ହେଲା?
ଆଲୋ ଅଜା।
ଓ।
ନରି ମ୍ୟାନେଜର।
ହଁ।
ଆଉ ମୋ ପିଇସା।
କଣ ହେଇଛି?
ଆଲୋ ମ୍ୟାନେଜର ବୋଲିକା ଭଗତା ପଣା କରିଥିଲେ, ସବୁ ଢାଙ୍କି ଦେଇଛନ୍ତି, ଆଉ କିଛି ନାହିଁ।
କିଛି ନାହିଁ?
ନା।
ଆଉ ତାଙ୍କର ହେଇଛି କଣ?
ଆଲୋ ଅଜା, ତାଙ୍କର ଶନିପାତ ହେଇଛି।
ଆରେ ଶନିପାତକୁ ବୋଲୁଛ, ଗୁଆ ଦହି ବାସି ଭାତ, ଗୁଆ ଦହି ବାସି ଭାତ, ତା ସଙ୍ଗେ ଦେବ କାଞ୍ଜି ପାଣି ସେ ବଦ୍ୟମଣି। ଅଛିଲୁ ଅନୀତି?
ହଁ।
ଗୋଟିଏ ପ୍ରକାରର ପାନ ଦବ ଆଉ ରୋଗ ଘର ପୁରା ଠିପି ବନ୍ଦ ଆଉ। ଆଚ୍ଛା ନାରଣ, ତୋର ଆସିବାର କାରଣ?
ଆଲୋ ଅଜା, ଏଇ ଯୋଉ ରେଙ୍କୁ ବେଲା ସାରେ।
ରେଙ୍କ ବେଲା?
ହଁ।
ଆରେ କଣ ହେଇଛି?
ତାଙ୍କର ନୂଆ ଭଗତଙ୍କ ପଣା ପିଇକି ଶିଳସ ବାହାରି ପଡୁଛି।
ଆରେ ଶିଳସ ହେଲେ କେବଳ ଖାଲି ପାଚିଲା କଦିଳ, ଖାଲି ପାଚିଲା କଦିଳ, ଦିଫେଣା ଖୁଆଇବୁ ଆଣି ସେ ବଦ୍ୟମଣି। ବୁଝିଲୁ ନାରାୟଣ, ଗୋଟିଏ ପାନ ଦେବୁ ସକାଳେ, ଗୋଟିଏ ପାନ ସନ୍ଧ୍ୟାବେଳେ।
ହଁ ଲଜା।
ଆଉ ରୋଗର ଠିପି ବନ୍ଦ ହେଇଯିବ ଆଉ।
ହଁ।
ଆଚ୍ଛା କହିଲୁ ଅନୀତି, ତୋର କଣ ପାଇଁ ଲେଟ୍ ହେଲା?
ଆଲୋ ଅଜା, ଅବିନାଶ I ନାହିଁ?
ଓ ହଁ।
ଜାଣିଛୁ କଣ ହେଇଛି?
ଆରେ କଣ ହେଇଛି?
ସବୁବେଳେ ଖରା ତରରେ ବୁଲିଲା, ବୁଲାବୁଲି କଲା, ଏବେ ଶଳା ଏମିତି ହଗୁଛି ତା ଗାଈ ଗୋରୁଟି ବି ବଳକା ଖାଲି ଛିଟକଉଛି।
ହଁ ହଁ, ଓହୋ, କହୁଛୁ?
ହଁ।
ଆରେ ଝାଡ଼ା ପରୀକ୍ଷା କରିଥିଲୁ?
ହଁ।
କୋଉ ପ୍ରକାରର ରକମ ପଡୁଛି କହିଲୁ?
ସାରୁ ମଞ୍ଜି, ବାଇଗଣ ମଞ୍ଜି, କଖାରୁ ଚୋପା, କଖାରୁ ମଞ୍ଜି, ଭେଣ୍ଡି ଚୋପା, ଭେଣ୍ଡି ମଞ୍ଜି, ଆଳୁ ଚୋପା।
ଏ ହେ, ଏ ତାହେଲେ ସିଭିୟର କେସ୍ ହେଇଯାଇଛି ଆଉ।
ହଁ।
ଆରେ ଔଷଧ ନବଟି?
ହଁ।
ବାକି ନାହିଁ।
ବାକି ନାହିଁ।
ଆରେ ଯାର ହେବ ନାଳ ଝାଡ଼ା, ତାକୁ ଦେବୁ ଲଙ୍କା ପୋଡ଼ା, ତାକୁ ଦେବୁ ଲଙ୍କା ପୋଡ଼ା, ତା ସଙ୍ଗେ ଦେବୁ ଖାର ପାଣି, ସେ ବଦ୍ୟମଣି। ଆଚ୍ଛା ନାରଣ, ତୋର ଆସିବାର ପୁଣି କାରଣ?
ଆଲୋ ଅଜା, ମୋ ନାଡ଼ି ଚାଲୁନି ଆଉ।
କଣ ହେଲା?
ମୋ ନାଡ଼ି ଚାଲୁନି।
ନାଡ଼ି ଚାଲୁନି?
ନା ଲୋ ଅଜା।
ଦେଖି ଦେଖି ନାଡ଼ିଟା ଟିକେ ଚିପିସ୍ତେ ନାଡୁ, ଚିପେସ୍ତେ ନାଡୁ, ନାଡ଼ି ନାଡ଼ି। ଏ ତୁ ସମ୍ଭାଳି ପାରିବୁ ତ? ଆରେ ଯାହାର ଦେଖିବୁ ନାଡ଼ି, ତା ଘରେ ପଶିବ ବାଡ଼ି, ତା ଘରେ ପଶିବ ବାଡ଼ି, ରାଣ୍ଡ ହୋଇବ ତା ଘରଣୀ, ସେ ବଜମଣି। ଆଚ୍ଛା ନାରାୟଣ, ତମର ପୁଣି ଲେଟ୍ ହବାର କାରଣ?
ହଁ। ଆଲୋ ଅଜା, ସେ ଲେଟ ବେଟ କଥା ଛାଡେ।
ଓ, କଣ ହେଇଛି ତୋର ତାହେଲେ କୁହ।
ଆଲୋ ଅଜା, ମୋ କଥା ତୁ ବୁଝିବୁ ନା ନାଇଁ ମତେ ଏତିକି ବେଳୁ କହିଦେଲୁ।
ଓ, ଆରେ ନାତି କଥା ଯଦି ବୁଝାନି ଆଉ କାହା କଥା ବୁଝିବା କହିଲୁ?
ଆଉ ତୁ ତ ବୁଝୁନା।
ତାହେଲେ ତୋର ହେଇଛି କଣ କହିଲୁ? ଇଏ କଣ କାନ୍ଦିଲାଇଁ?
ଆଲୋ ଅଜା,
ତୁ କଣ କାନ୍ଦୁଛୁ?
ମୁଁ କଣ ହେବିନି?
ଆରେ କଣ ସିଏ ହବନି କିରେ କହୁଛି ନାରାୟଣ?
ଆଲୋ ଅଜା, ଆମେ କଣ କେହି ହବୁନି?
ଓ, ଆରେ କଣ ହବନି କହୁନ ମତେ ସେଇ କଥା।
ଆଲୋ ଅଜା, ମୋ ସାଙ୍ଗସାଥିର ପିଲାମାନେ
ହଁ,
କାଖରେ କାଖେଇ,
କାନ୍ଧରେ କାନ୍ଧେଇ,
ପେଟରେ ପେଟେଇ,
କାଣ୍ଡରେ ସ୍ତ୍ରୀଙ୍କ ହାତ ଧରି ଚାଲି ଯାଉଥିଲା ବେଳେ
ମୋ ମନଟା
କଣ ହଉଛି?
ଆଷାଢ ମାସର ପେଲେଇ ଆମ୍ବ ଭଳି
ଖାଲି ନୁତୁ ପୁତୁ ନୁତୁ ପୁତୁ ନୁତୁ।
ପୁତୁ ନୁତୁ ପୁତୁ ନୁତୁ ପୁତୁ ନୁତୁ ପୁତୁ ନୁତୁ ପୁତୁ।
ଓରେ ନାରଣ, ଏ ଅନୀତି,
ହଁ ଅଜା। ହଁ
ହଁ ହଁ ଲୋ ଅଜା।
ତମର ନୁତୁ ପୁତୁ ହେଲାଇ। ଆଚ୍ଛା ନାରଣ, ତମର ଯୋଉ ନୁତୁ ପୁତୁ ହଉଛି ସେଇଟା ତଳ ଉପର ନା ଉପର ତଳ?
ହଁ। ହଁ,
ତଳ ଉପର।
ମୋର ତ ଉପରକୁ ତଳ ହଉଛି। ଆଉ
ଇଏ ଶଳେ,
ଲାଗିছে।
ଆରେ ଏଇଟା ଦେଖେଇବାକୁ ପଡିବ।
ଆଲେ କଣ ଦେଖେଇବୁ?
ଆରେ ଜାତକ ଦେଖେଇବାକୁ ପଡିବ।
ଜାତକ?
ହଁ,
ଜାତକ କାଇଁ କୋଉଠି?
ତୋର ଜାତକ ନାହିଁ?
ଅଛି।
ଦେଖା। ଶଳା ତଳ ଆଡୁ ଟେକୁଛି।
ଆଉ
ତୋ ଜାତକଟା ଟିକେ ଦେଖେଇଲୁ।
ମୁଁ ଜାତକ
ସେଇଟା ଆଘ ପଟେ ଅଛି, ସେଇଟା ତୋର ବି ଆଘ ପଟେ ଅଛି।
ଆଗ ପଟେ।
ଅଛି। ହଉ।
ହଉ ହେଇଠି।
ଦେଖାଅ ଜାତକ ଦେଖ।
ଆଉ
ଆରେ ଯାହାର ଦେଖିବୁ ଜାତକ, ତା ଘରେ ମାଛା ପାତକ, ତା ଘରେ ମାଛା ପାତକ, ରାଣ୍ଡ ହୋଇବ ତା ଘରଣୀ, ସେ ପଦ୍ୟମଣି। ଏପରି ଔଷଧ ଆମ୍ଭର, ଆମ୍ଭେ ବଡ଼ କାରିଗର, ଆମ୍ଭେ ବଡ଼ କାରିଗର। ଚନ୍ଦ୍ରଶେଖର ଗୀତେ ଭଣି, ସେ ବଦ୍ୟମଣି।
ଔଷଧ ବେପାର ସେତିକି ଥାଉ।
ହଉ।
ହଁ।
ମୁଁ ଟିକେ ପାର୍ବତୀ ବନ ଆଡ଼େ ଯିବି।
ହଁ।
ହଉ।
ଆଚ୍ଛା ନାରାୟଣ, ଆଚ୍ଛା ଅନିତି, ଆଈ ଆସିଲା ବେଳେ ପରେ କଣ ଦେଇଥିଲା?
ହଁ। ହଁ।
ଘୋଡ଼ା କ୍ଷୀର।
ଘୋଡ଼ା କ୍ଷୀର?
ହଁ ଅଜା।
ହଁ ଅଜା।
ଆରେ ଘୋଡ଼ା ତ ଆମ ଘରେ ନାହାନ୍ତି, ଘୋଡ଼ା ଆସିଲା କେଉଁଠୁ?
ହଁ।
ଆଲୋ ଅଜା, ତୁ ଏତିକି ଜାଣିନୁ?
ଆଲୋ ଅଜା, ବେଲେଇ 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 ଜାଣିଛୁ?
ବେଲେଇ ବେଲେଇ ଜାଣିଛୁଟି?
ଓ ବେଲେଇ ଜାଣିଛି।
ଯୋଉ ପଖାଳ ଖାଉନ୍ତି,
ଆଉ ସେଇଥିରେ ଯୋଉ ପଖାଳ ଖିଆ ହଉଛି, ସେଇଥିରେ କ୍ଷୀର ରଖିଦବା,
ହଁ ହଁ ହଁ।
ତାକୁ ଢାଙ୍କୁଣି ଘୋଡ଼େଇ ଦବା।
ଘୋଡ଼େଇ ଦବା, ଏଇ ହେଇଗଲା ଘୋଡ଼ା କ୍ଷୀର।
ଓହୋ, ତାହେଲେ ସେଇଟାକୁ କହନ୍ତି ଘୋଡ଼ା କ୍ଷୀର।
ହଁ ଅଜା।
ହଁ।
ମାଲଟାଣ ପକେଇ ଦେଇକି ଯିବା ଆଉ। ରେ ଇଏ କଣ ସେଭଳିଆ ତ ଲାଗୁନି କିଛି,
ଆଉ କେମିତି ଲାଗୁଛି?
ଇଏ କଣ ଖାରିଆ ଖାରିଆ ଲୁଣିଆ ଲୁଣିଆ ଲାଗୁଛି। ସତ କହ, ଏଥିରେ କଣ ମିଶେଇଛ?
ହାଲୋ।
ଆଲୋ ଅଜା, ଆମେ ଦି ଭାଇ ଦେଖା ଆମ୍ବ ତଳି ଯାଇଥିଲୁ।
ହଁ
ଝାଳ ବହିଲା, ଶୋଷ କଲା, ସେତିକି ଆସି ପୁଣି ସୁସ୍ଥ ଲାଗିଲା।
ହଁ,
ଯେତିକି ପୁରେଇଲୁ ସେତିକି ବାହାର କଲି ଆଉ।
ହରେ ସେଇ କଥା କଣ ସତ?
ହଁ।
ତମେ ଯେତିକି ପୁରେଇଛ ସେତିକି ବାହାର କରୁଛ, ସତ କହୁଛ?
ହଁ।
ଆରେ ଏକଥା ତମେ କଲ କେମିତି?
କଲୁ କେମିତି? ମାନେ ଟ୍ରେନିଂ ଶିଖିଲୁ।
ଏ ଟ୍ରେନିଂ କାହାଠୁ ନେଇଥିଲ?
ଆଇଠୁ।
ଆଇଟୁ।
ହେଲେ ଆଇକି କହିବନି।
ନା।
ଏଥର ଚାଲ ଯା।
ଯାଉଛି।
ଶୁଣ ଶୁଣ, ଔଷଧ ଦେବା ମନେ ପକେଇକି ଦେବ, ଓଲଟା ସିଧା ହବ, ଅବାଗିଆ ହେଇଯିବ, ହେଲେ ବାକି ନାହିଁ।
ଆଲୋ ଅଜା, ନାରାୟଣକୁ ନାରାୟଣ, ବାକି ରହିଲା ହଇରାଣ।
ହଁ
ନଗଦକୁ ନାରାୟଣ, ବାକି ରହିଲା ହଇରାଣ।
ଯା,
ବାକି ନାହିଁ।
ମନେ ପକେଇକି ଔଷଧ ଦେବା। ହଁ ହଁ। ମୁଁ ଆସି ପାର୍ବତୀ ବନ ମଝିରେ ହେଲାଣି। ମତେ କିଏ ସେ କୁଆଡେ ଡକାଇ ପଠେଇଥିଲେ। ଆରେ ପିଲେ, ଆରେ କିଏ ମତେ ଡକାଇ ପଠେଇଥିଲ?
ମଉସା, ମୁଁ ଡକାଇ ପଠେଇଥିଲି ମଉସା।
ଆଲୋ ମା, ତୁ ମତେ ଡକାଇ ପଠେଇଥିଲୁ?
ହଁ ମଉସା, ମୁଁ ଡକାଇ ପଠେଇଥିଲି।
ଆଲୋ ମା, ତମର କେଉଁ ଦେଶ, କେଉଁ ଘର, କେଉଁ ଜାତି, ଟିକେ ମା ମତେ କହିଲୁ।
ମଉସା, ଆମର କର୍ଣ୍ଣାଟକ ଦେଶରେ ଘର, ଜାତିରେ ଆମର ଚଢ଼େଇଆ।
ହଁ। ରାଉଳ କହିବାଣୀ ଶୁଣ ଚଢ଼ୟା ରମଣୀ, ମୁହି ପୁରୁଣା ବୈଦ ଜାଣଇ ପଦଲ। ବୁଝିଲୁ ମା, ମୁଁ ଜଣେ ବହୁତ ପୁରୁଣା ବୈଦ୍ୟ, କେତେ ଗୁଡ଼େ ପଦ ଜାଣିଅଛି ଲୋ ମା।
ମଉସା, ଆପଣ କେଉଁ କେଉଁ ଦେଶ ବୁଲିଛନ୍ତି?
ବୁଲିଛି ଅନେକ ଦେଶ ଲୋ, ତା ନାମ କହିବି କିସ? ରାଇଜ ଯେତେ ବୁଲିଛି ମନେ ରଖିଛି ଲୋ। ବୁଝିଲୁ ମା, ମୁଁ ଯେତେ ଯେତେ ରାଜ୍ୟ ବୁଲିଛି ସବୁ ମୁଁ ମନେ ରଖିଛି ଲୋ ମା।
ମଉସା, କେଉଁ ଦେଶରେ କେତେ କେତେ ବର୍ଷ ରହିଛନ୍ତି ମଉସା?
ବୁଝିଲୁ ମା, ଭୁବନେଶ୍ୱରରେ 41 ବର୍ଷ, ଖଣ୍ଡଗିରିରେ 30 ବର୍ଷ, ତୋଟାପଡ଼ାରେ 31 ବର୍ଷ, ଖୋର୍ଦ୍ଧାରେ 81 ବର୍ଷ, ଜଙ୍କିଆରେ 28 ବର୍ଷ, ନାଲସିଂରେ 31 ବର୍ଷ, ରମ୍ଭାବେଲିରେ 71 ବର୍ଷ, ସିକୁଆରେ 28 ବର୍ଷ, ନରସିଂହପୁରରେ 31 ବର୍ଷ, ପାମ୍ପଡ଼ାରେ 21 ବର୍ଷ, ଗୋପାଳପୁରରେ 108 ବର୍ଷ, ଉଆଇଲରେ 31 ବର୍ଷ, ରାଉତରପୁରରେ 108 ବର୍ଷ, ବରମୂଳିରେ 3 ବର୍ଷ ରହି ଆସିଛି ଲୋ ମା।
ତେବେ ଆପଣଙ୍କ ବୟସ କେତେ ହେବ ମଉସା?
ମତେ ବୟସ ଏଇ 66 ବର୍ଷ, 66 ମାସ, 66 ଘଣ୍ଟା, 66 ସେକେଣ୍ଡର ଅଧା ଲୋ ମା।
ମଉସା, ରୋଗୀ ଆପଣଙ୍କ ପାଖକୁ ଆସନ୍ତି କି ଆପଣ ରୋଗୀଙ୍କ ପାଖକୁ ଯାଆନ୍ତି?
ଶହ ଶହ ମରୁ ମରଲ ଥାନ୍ତି ଦାଣ୍ଡ ଦୁଆର, କହିଲେ ରୋଗର କଥା ହୋଇବ ବ୍ୟଥାଲୋ। ବୁଝିଲେ ମା, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେତିକି ରୋଗୀ ମୋ ପାଖକୁ ଆସନ୍ତି ଆଉ ଯେତିକି ରୋଗୀ ଯାଆନ୍ତି, ତାଙ୍କ କଥା କହିବି ଯଦି ଗୋଟାଏ ପୋଥି ହବ ଲୋ ମା।
ମଉସା, ଆପଣ ତ ଜଣେ ପୁରୁଣା ବୈଦ୍ୟ।
ହଁ।
ମୋ ସ୍ୱାମୀଙ୍କର କଣ ହୋଇଛି ଟିକେ ଦେଖେଇ କୁହନ୍ତୁ ମଉସା।
ଆଲୋ ମା, ତୋ ସ୍ୱାମୀର କଣ ହେଇଛି?
ଚାଲନ୍ତୁ ମଉସା, ଟିକେ ଦେଖେଇ କହିବେ।
ଚାଲ ଦେଖିବା, ଚାଲ। ଆଲୋ ମା, ଏଇ ତୋ ସ୍ୱାମୀ। ଆଲୋ ମା, ଏ କେତେ ଦିନ ହେଲା ଏଠି ପଡ଼ିଲାଣି? ଏ ତ ପୁରା ଫିମ୍ପି ଭଳିଆ ଦେଖାଗଲାଣି।
କଣ ହେଇଛି ମଉସା?
ବୁଝିଲୁ ମା, ୟାର ଦେହ ପୁରା ନୀଳ ପଡ଼ିଗଲାଣି, ୟାର ଦାନ୍ତ ପାଟି ପଡ଼ିଗଲାଣି, ବାଳ ସବୁ ଫୁରଫୁର ହେଇଗଲାଣି। ୟାର ଲକ୍ଷଣରୁ ଜଣା ପଡୁଛି ଦ୍ରୋହୀ, ୟାକୁ କାଳ ସର୍ପ ଦଂଶନ କରିଛି।
ଏପରି କୁହନ୍ତୁ ନାହିଁ ମଉସା।
ବୁଝିଲୁ ମା?
ମଉସା,
ମୋ ଦ୍ୱାରା ନୁହଁ କି ମୋ ଔଷଧ ଦ୍ୱାରା ନୁହେଁ ରେ ମା, ସର୍ପ କାଟିବା ଦେଖିଛି ଅନେକ ଭଲ କରିଛି, ଏଡ଼େ ଅଲକ୍ଷଣ ପାପି ନାହିଁ ମୁଁ ଦେଖିଲ। ବୁଝିଲୁ ମା?
ମଉସା,
ମୋ ଦ୍ୱାରା ନୁହଁ କି ମୋ ଔଷଧ ଦ୍ୱାରା ନୁହଁ, ଯଦି ଦନ୍ଦା ପିମ୍ପୁଡ଼ି ଅସରପା ଛାରପୋକ କାମୁଡ଼ିଥାନ୍ତେ ତାହେଲେ ମୁଁ ଭଲ କରିଦେଇଥାନ୍ତି।
ମଉସା,
ଏଥର ଆସୁଛି ରେ ମା।
ମଉସା, ବୈଦ୍ୟ ମୁଖ ନାସି ବାଣୀ ଶୁଣି ଚଢ଼ ରମଣୀ, ନୟନୁ ଝରାଏ ପାଣି ଲୋଟେ ଧରଣୀ।
ଆରେ ମା, ଆରେ କନ୍ଦା କଟା
କାଳେ ପତି ଚିନ୍ତା ଦେଲା ବିଧାତା।
ଏ ମା,
ତବ ଗୋଡ଼ ହାତ କୁହ ବୈଦ୍ୟର ନାଥ, କିପରି ବଞ୍ଚିବେ କାନ୍ତ ବତା ପତା। ମଉସା, ମୋ ସ୍ୱାମୀ କିପରି ବଞ୍ଚିବେ ତାର କିଛି ଉପାୟ କର ମଉସା।
କଣ ହେଲା ଝିଅ? କଣ ହେଲା? ପୁଣି ଜୀବଦାନ ପାଇବ?
ମଉସା।
ବୁଝିଲୁ ମା, ଯାହା ଉପାୟ ମୋ ପାଖରେ ଥିଲା ସବୁ ମୁଁ ଶେଷ କରିସାରିଛି ରେ ମା। ଏଥିପାଇଁ ଉପାୟ
କୁହନ୍ତୁ ମଉସା।
ଏଥିପାଇଁ ଉପାୟ
କୁହନ୍ତୁ ମଉସା।
ପାଇଁ ଉପାୟ ଅଛି ରେ ମା।
କୁହନ୍ତୁ ମଉସା।
ଏଥିପାଇଁ ଉପାୟ ଏକମାତ୍ର ଅଛି।
କୁହନ୍ତୁ ମଉସା।
ଏଇ ପାର୍ବତୀ ବନରେ ଦେବଦେବ ମହାଦେବ ବାବା ସେଇ ନୀଳକଣ୍ଠେଶ୍ୱର ଅଛନ୍ତି। ଯଦି ତୁ ମାଳି ମହାପାତ୍ରଙ୍କୁ ଡକାଇ କ୍ଷୀର ଅଭିଷେକ ଟିକେ କରିପାରିବୁ, ତାହେଲେ ତୋର ସ୍ୱାମୀ ନିଶ୍ଚିତ ବଞ୍ଚିବ।
ନିଶ୍ଚୟ କରାଇ ପାରିବି ମଉସା।
ସେବକ ଡକାଇ ହରଲ ଅଭିଷେକ ବେଗେ କର, ତେବେ ବଞ୍ଚିବ ତୋ ସ୍ୱାମୀ ଯାଉଛି ଘର। ବୁଝିଲୁ ମା?
ମଉସା।
ମାଳି ମହାପାତ୍ର ଆସିଲେ ଟିକେ ଖର୍ଚ୍ଚ ଲାଗିବ।
ମଉସା, ଏ ବନସ୍ତ ମଧ୍ୟରୁ କେଉଁଠି କଣ ଆଣିବି ଯେ ଆପଣଙ୍କୁ ଦେବି ମଉସା?
ଆଲେ ମା, ତୁ ସେଥିପାଇଁ ଚିନ୍ତା କରନୁ। ଏଇ ବନସ୍ତ ମଧ୍ୟରୁ ଏଇ ଗଛର ଫଳ, ଏଇ ଗଛର ଫୁଲ, ଏଇ ଗଛର ପତ୍ର ତୁ ସଂଗ୍ରହ କରିକି ରଖିଲୁ ମା। ମୁଁ ଏଇ ମାଳି ମହାପାତ୍ରଙ୍କୁ ଡକାଇ ଦେଉଛି। କିନ୍ତୁ ମୁଁ ଏତେ ପଥ ପରିଶ୍ରମ କରି ଆସିଥିଲି, ଯଦି ମତେ କିଛି ପାଉଣାଟା ଦେଇଥାନ୍ତୁ ଟିକେ ଭଲ ହେଇଥାନ୍ତା ଲୋ ମା।
କେଉଁଠୁ ଆଣିବି ମଉସା? କିଛି ଦିନ ଯାଉ, ମୁଁ ପକ୍ଷୀ ବିକ୍ରି କରି ଆପଣଙ୍କୁ ଫେରାଇ ଦେବି ମଉସା।
ହଉ ହଉ ହଉ, ହେଲା ହେଲା ହେଲା। ବୁଝିଲୁ ମା, ପକ୍ଷୀ ବିକି ଗାଁକୁ ଗଲାବେଳେ ମୋ ପାଇଁ ଗୋଟେ କାଉଟିଆ ଆଣିଥାନ୍ତୁ।
ଠିକ ଅଛି ମଉସା।
ମୋ ନାତି ସକାଳୁ ଉଠୁନେଇ ତ, ଏ କାଉଟି ସକାଳୁ ବୋବେଇଲେ ନାତିଟୁ ଉଠି ପଡ଼ିବ। ଆଉ ତୁ ଜମା ଚିନ୍ତା କରନା ମା, ମୁଁ ଏଇ ମାଳି ମହାପାତ୍ରଙ୍କୁ ଡକାଇ ଦଉଛି।
ଟିକେ ଶୀଘ୍ର ପଠେଇଦେବେ ମଉସା।
ବାହାରିଲେ ଚିତା କାଟି ସେବକ ମାଳି ହୋ, ବାହାରିଲେ ଚିତା କାଟି। ହସ୍ତେ ଧରି ଫୁଲ ବେଲ, ହସ୍ତେ ଧରି ଫୁଲ ବେଲ ଚନ୍ଦନ ଥାଳି ହୋ, ବାହାରିଲେ ଚିତା କାଟି।
ରୁଦ୍ରାକ୍ଷ ମାଳି ହୋ ବାହାରିଲେ ଚିତା କାଟି। ବାବା ଭୋଳାନାଥ ଡାକ ପକାଉଥାନ୍ତି ଚମକ, ପକାଉଥାନ୍ତି ଚମକ। ବାବା ହେ ନୀଳକଣ୍ଠ, ଆଉ ଦେହ ଯାକ ହୋଇଥାଇ ଚନ୍ଦନ ବୋଳି ହୋ ବାହାରିଲେ ଚିତା କାଟି। ଜେଜମାନ ନାମ ଧରି ଡାକୁଥାନ୍ତି ଧୀର କରି, ଡାକୁଥାନ୍ତି ଧୀର କରି। ଓ ପ୍ରଧାନେ, ପୂଜା କରିବାର ଲାଗି, ପୂଜା କରିବାର ଲାଗି ହୁଅନ୍ତି ଭାଳି ହୋ ବାହାରିଲେ ଚିତା କାଟି। ଓହୋ, ବୁଝିଲ ବାବା ମୋହନ, ବାବା ମୋହନ,
ହଁ,
ଗୋଟିଏ ଦୁଃଖର ବିଷୟ କଣ ଶୁଣିଛ?
କଣ ହେଲା?
ଆମ ଯୋଉ ବୈଦ୍ୟ ମହାଶୟ ଆସିନଥିଲେ କି, ତାଙ୍କର ଆମର ଟିକେ ପୁରୁଣା ରିସ୍ତା।
ହଁ ହଁ ହଁ, ଆଚ୍ଛା ଆଚ୍ଛା
ତାଙ୍କର ଗୋଟିଏ ନାତିକୁ ହାତୀ ଚକଟି ଦେଇଛି,
ଆଚ୍ଛା।
ଆଉ ଗୋଟିଏକୁ ଚକଟିବ ବୋଲି ଯାଉଥିଲା।
ହଁ
ଦେଖିଲ, ଏଇଟିକି ମୁଁ ଉଦ୍ଧାର କରି ଆଣିଛି।
ହଁ, ଇଏ ତମ ନାତି?
ମୋ ନାତି ନୁହଁ ମ, ଏ ବୈଦ୍ୟ ମହାଶୟଙ୍କ ନାତି।
ଆଉ? ଆଚ୍ଛା ଆଚ୍ଛା।
ତାଙ୍କ ନାତି ମୋ ନାତି ଏକା କଥା।
ଆଚ୍ଛା, ୟା ଆଇ ଆସିନି?
କଣ କହିଲା?
ୟା ଆଇ?
ୟା ଆଇ, ତା କଥା କହନ୍ତୁନି ଆଜ୍ଞା, ବାର ଦ୍ୱାର ଦେଇକି ଚାଲିଯିବେ ସିଏ, ବୁଝିଲେ?
ହଁ, ଆଚ୍ଛା ଆଚ୍ଛା। ହଁ
ଜନସେବା ପରା, ଏଥର ଆପଣମାନେ ଖୁସି ତ?
ହଁ ହଁ ହଁ।
ହଁ ହଁ, ନାତି ଏଇଠି ବସ ବସ ବସ। କାଇଁ ଡକେଇଥିଲ କହିଲ ବାବା ମୋହନ?
ଆ ଝିଅଟି ଗୋଟେ ଗୁହାରିଆ ନେଇକି ଆସିଛି।
ଝିଅଟିଏ ଗୁହାରିଆ ନେଇ ଆସିଛି।
ହଁ।
ଏ କଣ କାଲି ପରା ଖଲିଆ ମାଳିର ପାଳି ଥିଲା,
ଆରେ ତମର ପରା ଆଜି ପାଳି।
ଆଜି ମୋ ପାଳି?
ହଁ
ଆ ନାଇଁ ନାଇଁ, 8 ଦିନ ଯା ଖଲିଆ ମାଳିର ପାଳି।
ହଁ
ଆଉ ଏ ଦନ୍ତା ହାତ କଥା ଶୁଣିଲେ ଖଲିଆ ମାଳି ବୁଢା ଲିଙ୍ଗ ସାଇ ଦେଇକି ଫେରାର।
ହଁ ହଁ। ଆଉ ତମେ ତ ଆସ ଟିକେ ଦେଖ ଦେଖ।
ହଉ ହଉ ହଉ, ମୁଁ ଦେଖେଇ ଟିକେ। କଣ କାହିଁ କେହି କୁଆଡେ ଦେଖା ଯାଉନାହାନ୍ତି? ମା, ମା ମୋ,
ମଉସା।
ତୁ ଡକେଇଥିଲୁ ମତେ?
ହଁ ମଉସା, ମୁଁ ଡକେଇ ପଠେଇଥିଲି।
କାହିଁ ଡକେଇଥିଲୁ କହିଲୁ?
ମଉସା, ଜଳ ଅଭିଷେକ ଲାଗି ଡକେଇଥିଲି ମଉସା।
ଆରେ ମା, ମୁଁ ତ ତତେ ଆଖପାଖରେ କେବେ ଦେଖି ନାହିଁ। ତୋ ଘର କୋଉଠି ମା? ତୋ ଜାତି ଗୋତ୍ର କଣ?
ତେବେ କହୁଛି ଶୁଣନ୍ତୁ ମଉସା।
କହିଲୁ କହିଲୁ, କୁହ କୁହ।
କର୍ଣ୍ଣାଟ ଦେଶରେ ଘର ମୁଁ ଯେ ଛଡ଼ାୟା ଯଶ ପକ୍ଷୀ ସଙ୍ଗେ ନୀତି ବୋଲାଇ ପକ୍ଷୀ ଧରା ବସା।
କର୍ଣ୍ଣାଟକ ଦେଶରେ ଘର।
ଆଚ୍ଛା ଆଚ୍ଛା।
ଜାତିରେ ଆମର ଛଡ଼ୟା।
ହଉ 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 ହଉ, ଦେଖି ମା ଟିକେ ଉଠିଲୁ, ମୁଁ ଦେଖେଇ କୋଉ ଅବସ୍ଥାରେ ଅଛି। ବୁଝିଲୁ ମା?
ମଉସା।
ତୁ ପୁରା କଳା କାଠ ପଡ଼ିଗଲାଣି। ୟାକୁ କ୍ଷୀର ଅଭିଷେକ କରିବାକୁ ପଡ଼ିବ।
ମଉସା।
ଆଉ ଲିଙ୍ଗ ପୂଜା ଟିକେ କରିବାକୁ ପଡ଼ିବ। ମା, କଣ ଫଳମୂଳ କିଛି ସଂଗ୍ରହ କରିଛୁ?
ହଁ ମଉସା, ଏ ବନସ୍ତରୁ ଯାହା ମିଳିଲା ସବୁ ସଂଗ୍ରହ କରିକି ରଖିଛି ମଉସା।
ହଉ ହଉ ହଉ, ତୁ ଏଇଠି ବସେ, ମୁଁ ଟିକେ ପୂଜାପୂଜି କାମ ଶେଷ କରିଦିଏ। ବୁଝିଲ ବାବା ମୋହନ, ଝିଅଟି ପାଗଳି ହେଇଗଲାଣି। ଆରେ ଲିମ୍ବ ଫଳ ଗୁଡାକ କଣ ହବ? ହଁ, ହଉ ହଉ, ଚଳେଇଦବା, ଆମେ ଚଳେଇଦବା। ଆରେ ନାତି, ଆରେ ଟିକେ କଦଳୀ ଛଡେଇବୁ ଟିକେ। ଆରେ କେତେ ପରିଶ୍ରମ ମୁଁ କଲେ। ଛଡା ଛଡା ଛଡା, କଦଳୀ ଛଡା। ଆରେ ଛାଡୁଛୁ ଟି? ତ ମୋ ହାତରେ କାହିଁ ଛାଡୁନାହିଁ? ହାତ ଖରାପ ଅଛି। ଆରେ ସରଳିଆ କଦଳୀ ସରିଯାଉଛି। ବେଗେ ବେଗେ ଛଡା ରେ। ଆରେ ଆକୁ ଷଣ୍ଢକୁ ଦବୁ ନଉନୁ ଖାଇବା। ନେ ନେ ନେ, ଷଣ୍ଢକୁ ଦେ। ଆରେ ପନିକି ଆଣିଛୁ ନାତି? ପନିକି ଆଣିଛୁ? ବାବା ମୋହନ, ଟିକେ ପନିକିଟା ମଗେଇଦେଲ, ଡେରି ହେଲାଣି ମୋର। ଦିଅ, କାଟିଦବା ଫଳୁଟା ମୋର, ଯାଇକି ଜଲ୍ଦି, ଡେରି ହେଲାଣି। ବାଡେଇ ଦବା। ଆରେ କୋଉଠି ବାଡେଇବା? ଧ ଧ ଧ ଧ। ନାତିଟି ମୋର କେତେ ପରିଶ୍ରମ କରୁଛି।
ବସନ୍ତಂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ବାବା ହେ ନୀଳକଣ୍ଠ, ଅକର୍ମ କର୍ମଦାୟକ, ସେ ଝିଅଟି ଗୁହାରିଆ ମତେ ଜଣେଇଲା, ମୁଁ ତମକୁ ଜଣେଇଲି ପ୍ରଭୁ। ତା ଦୁଃଖ ବୁଝ, ମୋ ଦୁଃଖ ଟିକେ ବୁଝ ପ୍ରଭୁ।
ନମଃ ଶିବାୟ।
ଝିଅ,
ମଉସା।
ମୋ ପୂଜାଟି ସରିଲା, ମୁଁ ଗୋଟେ ଛୋଟିଆ ଲିଙ୍ଗ ପୂଜାଟିଏ କରିଦେଇ ତୋ ସ୍ୱାମୀ ଜଲ୍ଦି ଭଲ ହେଇଯିବ। କଣ କହୁଛୁ ମା?
ଠିକ ଅଛି ମଉସା।
ହଉ ହଉ।
ନମଃ ଶିବାୟ।
ବାବା ହେ ନୀଳକଣ୍ଠ, କର୍ମ କର୍ମଦାୟକ, ଦିବ୍ୟ କୁଣ୍ଡଳହାର ମୁଜଳ ମସ୍ତକ ଜଳ ଲଳିତଂ, ଗାଢ଼ କୁନ୍ତଳ ନେତ୍ର ମୁଜଳ ଚନ୍ଦ୍ର ଶୀତଳ ଭାସିତଂ, ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କମଳ ଧରିତଂ, ହେ ଶିବାପତି ପାର୍ବତୀ ପତି ତ୍ରାହି ମା ଭବ ସାଗରଂ। ବାବା ହେ ଅକର୍ମ କର୍ମଦାୟକ, ସେ ଝିଅର ଗୁହାରିଆର ମନସ୍କାମନା ପୂର୍ଣ୍ଣ କର, ତା କଥା ବି ପୂରଣ କର ପ୍ରଭୁ। ଜଲ୍ଦି ତା ସ୍ୱାମୀକି ଭଲ କରିଦିଅ ବାବା ହେ କର୍ମ କର୍ମଦାୟକ। ଝିଅ, ଝିଅ ମା, ପ୍ରସାଦ ଟିକେ ନେ, ତୋ ସ୍ୱାମୀ ପାଟିରେ ଦେଇଦେ।
ମଉସା।
କେତେ ପୂଜା ମୁଁ କଲେଣି ମା, ଦେଖିଲୁଣୁ ଜମ ଝାଳ ବାହାରି ପଡ଼ିଲାଣି। ଝିଅ,
ମଉସା।
ମୁଁ ଏଥର ପାଣି ଦେବାକୁ ଯାଉଛି, ଟିକେ ସ୍ୱାମୀ ନାଁଟା ଟିକେ କହିଦିଏ।
ସେ ତୁମର ସ୍ୱାମୀ ହେବେ ମଉସା, ମୁଁ କିପରି ତାଙ୍କ ନାମ ଧରିବି?
ଏ ବିପତ୍ତି ସମୟରେ ସ୍ୱାମୀ ନାଁ ନ କହିଲେ କା ନାଁରେ ପାଣି ଦେବି? ଓ ମୋ ନାଁରେ ପାଣି ଦେବି?
ମୁଁ ଅକ୍ଷରରେ କହିଦେବି, ଆପଣ ପାଣି ଢାଳିଦେବେ।
ଏ ମା, ସେ ଭିତରେ ମତେ ପୁରା ନା, ମୁଁ ଅଙ୍ଗନବାଡି ଯାଇନାହିଁ। ତୁ ଅକ୍ଷର କି ଅଙ୍କରେ କହନି, ସିଧା ସିଧା ସ୍ୱାମୀ ନାଁ କହ ମତେ।
ମଉସା, ମୁଁ କିପରି ସ୍ୱାମୀଙ୍କ ନାମ ଧରିବି କୁହନ୍ତୁ ମଉସା?
ହଉ ହଉ, କହ, ଯେପରି କହୁଛୁ କହ।
ଦରେ ଆକାର ଦିଅନ୍ତୁ ମଉସା।
ଦରେ ଆକାର। ଆରେ ନକୁଳ ଭାଇ, ଦରେ ଆକାର କଣ ହବ କିଏ? ଦରେ ଆକାର ଦା।
ସରେ ହର୍ଷେଇ କରି ଦିଅନ୍ତୁ ମଉସା।
ସ୍ୱାମୀର ନାଁ ଦା କାହିଁ ଦଉଛ? କଟୁରୀ ଦଉନ, ଏକା ଥରକେ ଛିଡିଯିବ।
ମଉସା, ସରେ ହର୍ଷେଇ କରି ଦିଅନ୍ତୁ।
ହଁ ମା, ଆହୁରି ଅଛି ବାକି। ସରେ ହର୍ଷେଇ, ଦର ଆକାର ସରେ ହର୍ଷେଇ, ତାପରେ ଦାସୀ
କରେ ଆକାର ଦିଅନ୍ତୁ ମଉସା।
ଦା ସି ଆ। ହଲୋ ମା, ସେତିକି ବେଳୁ କହିଥିଲେ ମୁଁ ପାଣି ଟେକି ସାରନ୍ତେଣି। ହଉ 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 ମା, ବସ ବସ। ମା ମାଉସୀ ମାନେ ଟିକେ ହୁଳ ହୁଳି ଦିଅନ୍ତୁ। ଦାସିଆର ମନସ୍କାମନା ପୂର୍ଣ୍ଣ କର ହେ ବାବା। ବାବା ହେ ନୀଳକଣ୍ଠ କର୍ମ କର୍ମଦାୟକ
ହେ ପ୍ରଭୁ ସଦା ଶିବ ବୋଲି ଭାଳଇ,
ଶିବ ଶଙ୍କର ହେ।
ଘୋର ବନେ ପ୍ରାଣ ହରିବି ମୁହିଁ
ସମୟ ଋଷି ଦଧିଚି ମିଳିଲେ, ଭକ୍ତ ଠାରେ ଦୟା ବହି ଯେ।
ଦେଖି ସକଳ ଜନ ଦଣ୍ଡବତ କଲେ କବ ହନ ହେ, ଦେଖି ସକଳ ଜନ। ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ ଋଷିବର।
ଦୀର୍ଘାୟୁ ଅବଶ୍ୟ।
ପଚାରନ୍ତି ଧର୍ମ କର୍ମ କ୍ରିୟା ଦି ଆଖଡ଼ା ଦି ତାଙ୍କର।
କହିଲେ ବାବାଜୀ ସକଳ ଚରିତ।
ଋଷିବର।
ଶୁଣନ୍ତୁ ଚଢ଼ୟା ବୀରରେ, ଆମ୍ଭେ ଅଟୁ ସନ୍ନ୍ୟାସୀ।
ଋଷିବର।
ମହାଦେବଙ୍କୁ ମନେ ମନାସିରେ, ଆମ୍ଭେ ଅଟୁ ସନ୍ନ୍ୟାସୀ। ବୁଝିଲୁ ବାବା ଚଢ଼େୟା?
ଋଷିବର।
ଆମ୍ଭେ ହେଉଛୁ ଦଧିଚି ଋଷି, ଆମ୍ଭେ ଯାହା କହୁଛୁ ତା ମନ ଦେଇ ଶୁଣ।
ତେବେ କୁହନ୍ତୁ ଋଷିବର।
ମହାଦେବ ଅଟନ୍ତି ରେ ବାବା କର୍ମ କର୍ମଦାୟକ।
ଋଷିବର।
ଆଜି ସେ ତୋ ପ୍ରାଣ ରଖିଲେ ରେ ଜାଣ, ସେ ମୋର ଇଷ୍ଟ ନାୟକ ରେ।
ଋଷିବର। ଶୁଣି ଆନନ୍ଦ ବୀର କହେ ଦୟା ଭୋଳା ଲିଙ୍ଗ ହର ହେ, ଶୁଣି ଆନନ୍ଦ।
ବୁଝିଲୁ ବାବା ଚଢ଼େୟା?
ଋଷିବର।
ତୁ ଦିନେ ଯାଇଥିଲୁ ପାର୍ବତୀ ବନକୁ ମୟୂର ଚନ୍ଦ୍ରିକା ପାଇଁ।
ଋଷିବର।
ସେଠାରେ ତତେ କାଳସର୍ପ ଦଂଶନ କଲା।
ଋଷିବର।
ସେଇ ଦେବଦେବ ମହାଦେବଙ୍କ କରୁଣା କୃପାରୁ ତୋ ପୁନର୍ବାର ଜୀବଦାନ ଫେରି ପାଇଲୁ।
ଋଷିବର।
ଆଉ ଏକ କଥା ଶୁଣ ବାବା।
ତେବେ କୁହନ୍ତୁ ଋଷିବର।
ଚକ୍ଷି ବୁଜି ଋଷି ଉପରକୁ ଚାହିଁ ଜାଣିଲେ ସବୁ ଚରିତ।
ଋଷିବର।
ଭାସିଲେ ତୁ ଯା ଯା ରାଜାଙ୍କୁ କହ ଯା।
ଋଷିବର।
ଭଜୁ ସେ ପାର୍ବତୀ କାନ୍ତରେ, ଜାତ ହେବ କୁମର। ଗୀତେ ଭାସିଲେ ଚନ୍ଦ୍ରଶେଖର ଏ, ଜାତ ହେବ କୁମର। ବୁଝିଲୁ ବାବା ଚଢ଼େୟା?
ଋଷିବର।
ଆମ ରାଜା ହିରଣ୍ୟସେନ ଯୋଉ କାଳିକା ଚରଣରେ ପୂଜା କରୁଛନ୍ତି, ସେଠାରେ ପୂଜା କଲେ ତାଙ୍କର ପୁତ୍ରଜାତ ହେବ ନାହିଁ।
ଆଉ କେଉଁଠାରେ ପୂଜା କଲେ ତାଙ୍କର ପୁତ୍ରଜାତ ହେବ ଋଷିବର?
ପାର୍ବତୀ ବନରେ ବେଲଗଛ ମୂଳେ ଅକର୍ମ କର୍ମଦାୟକ ମହାଦେବ ଅଛନ୍ତି, ସେଠାରେ ପୂଜା କଲେ ତାଙ୍କର ପୁତ୍ରଜାତ ହେବ। ଏଇ ସମ୍ବାଦ ଯାଇ ରାଜାଙ୍କୁ ଜଣାଇ ଦଉ ବାବା।
ମୁଁ ନିଶ୍ଚୟ ଜଣାଇଦେବି ଋଷିବର।
ମତେ ଏବେ ଦୀର୍ଘାୟୁ ଅବଶ୍ୟ।
ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ।
ଦୀର୍ଘାୟୁ।
ହ୍ୟାଲୋ, ଦେବ ଦେବ ମହା।